ପଦ୍ମପୁରରେ ଆୟୋଜନ ହୋଇଛି ମୋହୂରି ଉତ୍ସବ। କଳା ଓ କଳାକାରର ମାଟି ବୋଡ଼ାସମ୍ବର ମାଟିରୁ ବହୁ କଳାକାର ଯାଇ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଗୌରବ ଆଣିଛନ୍ତି। ହେଲେ ଏହି ମାଟିର ସବୁଠାରୁ ପୁରୁଣା ପରମ୍ପରା ଏକ କଳା ମହୁରିଆ ଆଜି ପ୍ରାୟ ହଜିବାକୁ ବସିଲାଣି। ଏଣୁ ଆଗାମୀ ପିଢ଼ିକୁ ପ୍ରେରିତ କରି ଉତ୍ତରାଧିକାରୀ ସୃଷ୍ଟି ପାଇଁ ପଦ୍ମପୁର ସଙ୍ଗୀତ ସମିତିର ଏହି ପ୍ରୟାସ ମୋହୂରି ଉତ୍ସବ। ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକଟି ସ୍ଥାନ ଏବଂ ସଂସ୍କାରରେ ସବୁଠାରୁ ଜରୁରୀ ପଞ୍ଚବାଦ୍ୟ ବା ଗଣା ବଜା ଏବଂ ଏହି ପାରମ୍ପରିକ ଗଣା ବଜାର ଏକ ବିଶେଷ ଅଂଶ ହେଉଛି ମହୁରୀ। ତେବେ ଖୁସି ହେଉ ଅବା ଶୋକ, ପୂଜା ହେଉ ଅବା ସଂସ୍କାର, ଶାନ୍ତି ହେଉ ଅବା ଯୁଦ୍ଧ, ସବୁଠି ପ୍ରାଧାନ୍ୟ ପାଉଥିଲା ଏହି ମହୁରୀ। ଏବଂ କଳାର ମାଟି ବୋଡ଼ାସମ୍ବରର ଗାଁ ଗାଁରେ ଦେଖିବାକୁ ମିଳୁଥିଲା ମହୁରିଆ। ହେଲେ ତାହା ଏବେ ଯେମିତି ଇତିହାସ ହେବାକୁ ବସୁଛି। କାରଣ କୌଳିକ ବୃତ୍ତି ଏବଂ କଳାକୁ ବଞ୍ଚାଇ ରଖିବାର ଏହି ପ୍ରୟାସ କାଳକ୍ରମେ ବର୍ତ୍ତମାନ ଆଗ ପିଢ଼ିରେ ଉତ୍ତରାଧିକାରୀଙ୍କୁ ଅପେକ୍ଷାରତ ଥିବାବେଳେ ଏଠାରୁ ମୁହଁ ମୋଡ଼ୁଛନ୍ତି ଯୁବ ସମାଜ। ତେବେ କିନ୍ତୁ ଏହି ସୁଖ ଦୁଃଖର ସାକ୍ଷୀ ବୀରବାଦ୍ୟ ମହୁରୀକୁ ନୂଆ ପରିଚୟ ଦେବା ସହ ନିଜର ପୁନରୁଦ୍ଧାର କରାଇବା ପାଇଁ ଅଞ୍ଚଳର ପ୍ରାୟ 20 ଜଣ ମହୁରିଆଙ୍କୁ ଏବଂ ପଞ୍ଚବାଦ୍ୟର ବିଭିନ୍ନ କଳାକାରକୁ ଏକତ୍ରିତ କରି କଳାକୁ ବଞ୍ଚାଇବା ପାଇଁ ମୋହୂରି ଉତ୍ସବ ମାଧ୍ୟମରେ ଏକ ନିଆରା ଚେଷ୍ଟା କରିଛି ପଦ୍ମପୁର ସଙ୍ଗୀତ ସମିତି।
ମୋ ନାଁ ରସୁଲ କୁମାର, ମୋ ଦେଉଲିର ଘରେ। ମୋହରି ତ ମୁଇଁ ହେଲାନ 28 ବରଷ ହେଇଗଲାନ ବଜଉଛେଁ। ମୋର୍ ବାପା ମାନେ ବଜଉଥିଲେ, ମୋର୍ ଅଜା ବଜଉଥିଲେ, ମୁଇଁ ଫେର୍ ବଜଉଛେଁ। ଇହାଦେ ଦିନେ ଦିନକେ ଲୁକି ଯାଉଛେ ଇ ମୋହରି କିନି। ମୋହରି ଆର୍ ସବୁ ଖାଲି ଅର୍ଗାନ୍ ସବୁ ଆଡ଼େ ବଜଉଛନ୍ ବୋଲିକି ମୋହରି ଉତ୍ସବ ଏଠି ଚାଲିଛେ ଫେର୍। ଆଉ ମୋହରି ମୁଇଁ ବି ଗୋଟେ ଛୁଆକେ ବି ମୋର ଶିଖେଇ ପାରୁଛେ ମୁଇଁ। ମୋହରି ନାଇଁ ବାଜିଲେ ତ ବଜା ନାଇଁ ବାଜେ। ଆମର ଗଣା ବଜାଟା ମୋହରି ସାର୍। ପହଲା ମୋହରି ବାଜବା, ତାର ଢୋଲ ବାଜବା, ତାର ଲିସାନ ବାଜବା। ଆଉ ସବୁ ପୂଜା ପାଠରେ ମୋହରି ଆମର ଗଣା ବଜା ନାଇଁ ହେଲେ ପୂଜା ପାଠ ବି ଶାନ୍ତି ନାଇଁ ପାରେ। ଯଦି ବା ଏନ୍ତା ଯେନ୍ 15ଟା ଆମେ ମୋହରିଆ ଅଛୁଁ, ଗୋଟେ ଗୋଟେ ଫେର୍ ଏନ୍ତା ଦୁଇ ଯୋଡ଼େ ଶିଖେଇ ବସଲେ ମୋହରି ବଢ଼ବା, ନହେଲେ ମୋହରି ଲୁକି ହେଇଯାଉଛେ ଦିନେ ଦିନକେ, ସବୁ ଅର୍ଗାନ୍ ମାନେ ହେଇଯାଉଛେ। ମୁଇଁ ତ ଏତ୍କି ହେଇଗଲାନ, ଏଇଟା 28 ବର୍ଷ ମୋହରି ବଜାଲି, ମୋର୍ ସରକାରୀ ସହଯୋଗ କେହିଟା ବି ନାଇଁ ମିଲବାର୍। ନହେଲେ ମୁଇଁ ସବୁଆଡ଼େ ଯାଇଛେଁ। ଆମର୍ ସୁରେନ୍ଦ୍ର ଦା ବି ଥିଲେ, ଆମର କେଶ ଆଜ୍ଞା ସାଙ୍ଗେ ବି ଯାଇଛେଁ, ଆମର ରମେଶ ଦା ବି ସାଙ୍ଗେ ଯାଇଛେଁ, କାହିଁ ଦିଲ୍ଲୀ ଯାଇଛେଁ, ଗୁଡ଼ଗାଁ ଯାଇଛେଁ, ପାଟିଆଲା ଯାଇଛେଁ, ପଞ୍ଜାବ ଯାଇଥିଲି, କେରଳ ଯାଇଥିଲି, କନ୍ୟାକୁମାରୀ ଯାଇଥିଲି, ସବୁ ଆଡ଼କେ ଟାଟା ଯାଇଥିଲି ବି, ସବୁ ଆଡ଼କେ ମୋହରିକେ ଧରିକି ଯାଇଥିଲି ଆମରି ବଜାରରେ।
ପହଲା ବଜଉଥିଲେ ମୋର୍ ବାପା, ମୋହରି ବଜଉଥିଲେ। ମୋର୍ ବାପାର ସାଙ୍ଗେ 20 ବର୍ଷ ଲମ୍ବଲି ତକ ପଛେ ତାରପରେ ମୋର୍ ବାପାର ସାଙ୍ଗେ ଶିଖି ଶିଖି ମୋର୍ ବାପାର ସାଙ୍ଗେ ମୋହରି ଶିଖି ପକାଲି। ତାରପରେ ମୋହରି ଶିଖି ସାରିଲି ପରେ ଏଥର ମୁଇଁ ଏକଲା ମୋହରିଆ ହେଇକରି ବାହାରିଲି। ପହଲା ହଉଛେ ପହଲା ଆଦିଘାତ ହେବା। ତାରପରେ ଆଦିଘାତ କରି ସାରିଲେ କି ଭର୍ଣ୍ଣି ବଜାସନ୍। ଭର୍ଣ୍ଣି ବଜେଇ ସାରିଲେ କି ଏଥର 16ଟା ଭର୍ଣ୍ଣି ବଜାସନ୍। 16ଟା ଭର୍ଣ୍ଣି ବଜେଇ ସାରିଲା ପହଲା ଏଥର ଚାଲି ଆସି। ଚାଲି ବଜେଇ ସାରିଲେ ଏଥର ବିହା ପାର ଆସି ଯାଇ ଫୁଲ। ଯାଇ ଫୁଲ ବଜେଇ ସାରିଲେ ତାରପରେ ଦଶହରା ମାସେ ବଜାସନ୍ ଡାଲଖାଇ। ଦଶହରା ମାସେ ଡାଲଖାଇ କଲାସ, କାର୍ତ୍ତିକ ମାସେ କଲାସ ବଜାସନ୍। ଆଉ ଏନ୍ତା ଏନ୍ତା କରି ଆମେ ବଞ୍ଚିକରି ରହିକରି ଶିଖିକରି ଏନ୍ତା ଦୁଇ ପଇସା ପେଟ ଲାଗି କମଉଛୁ। ମୋହରି ଆମେ ତ ଇହାଦେ ସବୁ ମରି ଯାଉଛୁ ଆଜ୍ଞା। ମୋହରି ବାବଦରେ ତାମାନେ ଧ୍ୟାନ ନାଇଁ ଦେବା, ମୋହରି କିଏ ଶିଖବାର୍ ନାଇଁ। ତ ଆମେ ଯେତେ ଦିନ ତ ଜାଣୁଛୁ ଆମେ ମାନେ ବଜାମୁ। ଆମର ପରିବାର ତ କେହି ବାହାରବା ନାଇଁ ମୋହରି। ଆଉ ଆମେ ଏନୁ କାଣା କରିପାରମା? ଇହାଦେ ଦେଖିଲେ ଦୁଲଦୁଲି ବାଜୁଛେ, ତାପରେ ବ୍ୟାଣ୍ଡ ପାର୍ଟି ବାଜୁଛେ, ତାରପରେ ମେଲୋଡ଼ି କରୁଛନ୍, ଡିଜେ କରୁଛନ୍। ମୋହରିଆ ମାନଙ୍କୁ କିଏ ବଜାବାର୍ ଲାଗି ଧ୍ୟାନ ନାଇଁ ଦେବା। ଆଉ ଏନୁ ଆଉ କାଁ ଉପାୟ କର୍ମା? କିଛି ଲୋକ୍ ଶିଖାବାର୍ ଲାଗି ଚେଷ୍ଟା କର୍ମା ଆଜ୍ଞା।
ସ୍ଥାନୀୟ ରାଜାଜୀ ଟାଉନ ହଲଠାରେ ଏକଦିନିଆ ମୋହୂରି ଉତ୍ସବର ଆୟୋଜନ ସହ ହଜିଯାଉଥିବା ସେହି କଳାକୁ ନୂତନ ପିଢ଼ି ପାଖକୁ ଉତ୍ସାହିତ କରି ପହଞ୍ଚାଇବା ପାଇଁ ଏହି ମୋହୂରି ଉତ୍ସବର ଆୟୋଜନ କରାଯାଇଥିବା ସଙ୍ଗୀତ ସମିତି ପକ୍ଷରୁ କୁହାଯାଇଥିବା ବେଳେ, ଏହି ଉତ୍ସବରେ ଅତିଥି ଭାବରେ ଯୋଗଦେଇ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ମା ସମଲେଇଙ୍କର ପ୍ରତିମାରେ ପୂଜା ଅର୍ଚ୍ଚନା ସହ ଏହି ଉତ୍ସବର ଉଦ୍ଘାଟନ କରିବା ସହ ଆଗାମୀ ଦିନରେ ଏହି କଳାକାରଙ୍କ ନିଜସ୍ୱ ଗାଁରେ ଏହି ଉତ୍ସବ ହେଉ, ଯେମିତି କଳା ସମ୍ପ୍ରସାରିତ ହେବ ବୋଲି ନିଜ ଉଦ୍ବୋଧନରେ କହିଛନ୍ତି। ସେହିପରି ଏହି ଉତ୍ସବ ଆଗାମୀ ଯୁବ ସମାଜକୁ କଳା ପ୍ରତି ଆକୃଷ୍ଟ କରିବ ବୋଲି କହିଛନ୍ତି ଅନ୍ୟ ଅତିଥିମାନେ।
ଆକ୍ଚୁଆଲି ମୋହରି ଉତ୍ସବ ହଉଛେ ଆମର ଯେନ୍ ବଜା ଅଛେ, ପଞ୍ଚବାଦ୍ୟ ଯେନ୍ଟା ଏ, ପଞ୍ଚବାଦ୍ୟର ଗୋଟେ ପାର୍ଟ ମୋହରିଟା ହଉଛେ। ଆଉ ମୋହରିଟା ହଉଛେ ମୁଖ୍ୟ ଏ। ମୋହରିଟା ହଉଛେ ଗୋଟେ ମନର କଥାକେ ବ୍ୟକ୍ତ କରିପାରୁଛେ। ଯେତେବେଲେ ଆମେ ବହୁତ ଉସତ ହେସୁଁ, ଯେତେବେଲେ ଆମେ ବହୁତ ଦୁଃଖ ହେସୁଁ, ଆମର୍ ସେ ସମୟରେ ଆମର୍ ମୁହଁନୁ କଥା ନି ବାହାରେ ବୋଇଲେ ମ୍ୟୁଜିକ୍ ତାର୍ ଥ୍ରୋରୁ ଆମେ କାଣା କରସୁଁ, ମୋହରି ଥ୍ରୋରୁ ଆମେ ସେ ଜିନିଷ୍କେ ଆମେ କହିପାରସୁଁ। ବୋଇଲେ ମୋହରି ଉତ୍ସବଟା ଇଟା ଏତେ ବଢ଼ିଆ ହଉଛେ ଯେ ଯେନ୍ତା ଆମର ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବହୁତ ବଡ଼, ତାର୍ ମାନେ ଗୋଟେ ନୂଆ ପ୍ରୟାସଟେ କରୁଛନ୍, ଯେନ୍ଟାକି ରମେଶ ଗୁଲ୍ଲା ଦାଦା ହନ୍, ରାଜେଶ ଗୁଲ୍ଲା ଦାଦା ହନ୍, ତ ତାଙ୍କର ସାଙ୍ଗେ ଆମେ ମାନେ ବି ଅଛୁ ସବେ। ବୋଲେ ଇ ନୂଆ ପ୍ରୟାସ ଲାଗି ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଇ ବର୍ଷ ଆମେ ଯେତ୍କିଟା ହେଇଛେ, ଭଗବାନ କରୁ ଆଉ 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 ଇ ବର୍ଷ ଆଉ ଜୁଡ଼ନ୍ତ ଲୋକ ଜୁଡ଼ନ୍ତ। ବୋଲେ ସେଥିର୍ଲାଗି ମୁଇଁ ବି ଆଉ ବାକି ମୋହୁରିଆମାନଙ୍କୁ ବି ମୁଇଁ ମାଧ୍ୟମ ତିନ୍ କହେମି, ଆମର ସୋସିଆଲ ମାଧ୍ୟମ ତିନ୍ କହେମି କି ସେମାନେ ଆଉ ଆଉ ଛୁଆମାନଙ୍କୁ ଟ୍ରେନିଂ ଦେଇକରି ଆଉ ଶିଖନ୍। ଇଥିନ୍ ବି ଲୋକକୁ ସମ୍ମାନ ମିଲବା। ଆଉ ଇଟା ଖାଲି ଆମର ପର୍ସନାଲ ନାଇଁ, ସେ ଆମର ସବକର ଏ। ସେଥିର୍ଲାଗି ମୋହରି ଉତ୍ସବ ହେବାଟା ବି ବହୁତ ଜରୁରୀ ବି ହେ ଆଉ ବହୁତ ବଡ଼ ଜିନିଷ ଏଇଟା ଯେନ୍ ପ୍ରୟାସଟା ଚାଲୁଛେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଜାଣିଛନ୍, ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଆଦିବାଦ୍ୟ ଗଣାବଜା ଦିନୁ ଦିନକେ ଲୋପ ପାଇ ବସଲାନ। ଯଦି ବି ଢୋଲ, ନିଶାନ, ତାସା ବଞ୍ଚି ରହିଛେ, କିଛିଟା ମଞ୍ଚରେ ବାଜୁଛେ, ସେଥିର୍ ଭିତରୁ ମୁଖ୍ୟ ବାଦ୍ୟଯନ୍ତ୍ର ଯେନ୍ଟା ମୋହୁରି, ମୋହୁରିଟା ଦିନୁ ଦିନକେ ପୁରା ମାତ୍ରାରେ ଲୋପ ପାଇ ବସଲାନ। ମୋର ଗବେଷଣା ଭିତରେ, ଗଣାବଜା ଗବେଷଣା ଭିତରେ ମୁଇଁ ଜାନବାର୍ ଲାଗି ପାଇନି ଯେ ମୋହୁରି ବହୁତ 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 କମିଗଲାନ। ଯେନ୍ଟାକି ବୁଢ଼ାସମର ଅଞ୍ଚଳରେ 400 500 ବଜା ଥିଲା, ଏବେ ସେଟା 200 250 ବାଜୁଛେ। ସେଥିରେ କିଛିଟା ଜାଗାରେ ଅର୍ଗାନ ବଜା ହଉଛେ ଆଉ ମୋହୁରି ବହୁତ ଲୋପ ପାଇଯାଉଛେ। ବେଲେ ତାର କାରଣ ଖୋଜିଲା ପରେ ଜଣାପଡ଼ୁଛି ଯେ ପ୍ରକୃତରେ ମୋହୁରିଆମାନଙ୍କର କିଛି ସୁବିଧା ସୁଯୋଗ ନାହିଁ, କିଛି ସରକାରୀ ସହାନୁଭୂତି ନାହିଁ କି ଲୋକ ପ୍ରଶଂସା ନାହିଁ, ସମ୍ମାନ ନାହିଁ। ଏଥିର୍ଲାଗି ବୋଧେ ସେ ବରିଷ୍ଠ କଳାକାରମାନେ ସେ ଆଦି ପରମ୍ପରା ବାଦ୍ୟକେ ହଦରି ବସଲେ ନ ବଜାବାର୍ ଲାଗି। ଆମେ ଗୋଟେ ସଙ୍ଗୀତ ସମିତି ତରଫରୁ ଛୋଟିଆ ପ୍ରୟାସ କରିଛୁଁ। ସେ ମୋହୁରିଆ କଳାକାରମାନଙ୍କୁ, ସେମାନଙ୍କୁ ଯଦି ସମ୍ବର୍ଦ୍ଧିତ କଲେ, ସମ୍ମାନିତ କଲେ, ଉତ୍ସାହିତ କଲେ, ବୋଧେ ସେମାନେ ଆନେବାଲା ପିଢ଼ିକେ ସେ ମୋହୁରି ବାଦ୍ୟଯନ୍ତ୍ର ଶିଖାବେ। ଆଉ ଏଥିରେ ସରକାରୀ ସହଯୋଗ ସହାନୁଭୂତି ଆଉ ଟିକେ ଯଦି ପଡ଼ିଲେ, ମୁଁ ଆଶା କରୁଛେଁ ଯେ ଆଦି ପରମ୍ପରାରେ ମୋହୁରି ବାଦ୍ୟ ଅମର ହେଇକି ରହବା ଆଉ ସାରା ଜୀବନ ବଚିକି ରହବା ବୋଲି ମୋର ଆଶା ଆର୍ ବିଶ୍ୱାସ। ମୁଁ ଅନୁରୋଧ କରମି ସଂସ୍କୃତି ବିଭାଗ, ଓଡ଼ିଶା ସଂସ୍କୃତି ବିଭାଗକେ ଯେ ମୋହୁରିକେ ଆଉ ମୋହୁରିଆମାନଙ୍କୁ ବଞ୍ଚାବାର୍ ଲାଗି ଯେନ୍ ଆୟୋଜନ ମାନେ କରାହଉଛେ, ସେଥିରେ ଇ କଳାକାରମାନଙ୍କୁ ସୁଯୋଗ ଦିଆଯାଉ।
ପଦମପୁରଟା ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ଗୋଟେ କେନ୍ଦ୍ର। ଅତୀତରେ ଅନେକ କଳାକାର ଏଠି ଜନ୍ମ ଦେଇଛନ୍ତି। ଆଜି ବି ଅନେକ ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶାରେ ନାମ କରିଥିବାର କଳାକାର। ଏବଂ ବିଶେଷ ଭାବେ ଆପଣ ଯଦି ଦେଖିବେ, ଯାହାକୁ ଆମେ ଗଣା ବଜା କହୁଛୁ, ଯାହାର ଗୋଟେ ସ୍ୱତନ୍ତ୍ର ସଂସ୍କୃତି ଅଛି। ଏବଂ ମୋହୁରି ନାଁରେ ଏଠି ଗୋଟେ ଉତ୍ସବ ହେଉଛି 3 ବର୍ଷ ଧରିକିରି, ମୋହୁରି ମହୋତ୍ସବ। ଆଜି ସେ ମୋହୁରି ଉତ୍ସବରେ ଯୋଗ ଦେବାର ମୋତେ ସୁଯୋଗ ମିଳିଥିଲା। ରମେଶ ଗୁଲ୍ଲା, ରାଜେଶ ଗୁଲ୍ଲାଙ୍କର ତତ୍ତ୍ୱାବଧାନରେ ଏ ଉତ୍ସବ ପ୍ରତିବର୍ଷ ଚାଲିଛି। ଏବଂ ମୋହୁରି ବାଦକ ଗଣା ବଜାର ବି ଧୀରେ ଧୀରେ ସଂଖ୍ୟା କମୁଛି, ମୋହୁରି ବାଦକମାନଙ୍କର ବି ସଂଖ୍ୟା କମୁଛି। ଗଣା ବଜା ଆମର ପଶ୍ଚିମ ଓଡ଼ିଶା କଳା ସଂସ୍କୃତିର ଗୋଟେ ମୁଖ୍ୟ ଆୟୁଧ ଏବଂ ସେ ଭିତରେ ମୋହୁରି ବାଦ୍ୟର ଚମତ୍କାରିତା ଅଛି ସେ ନାଁରେ। ସେଥିପାଇଁ ଏ କଳା ସଂସ୍କୃତିକୁ ବଞ୍ଚାଇବା ଉଦ୍ଦେଶ୍ୟରେ ମୋହୁରି ମହୋତ୍ସବର କାର୍ଯ୍ୟକ୍ରମ ହେଉଛି। ଏବଂ ଏ ଅନୁଷ୍ଠାନ ତରଫରୁ ଅତୀତରେ ଲିଭି ଯାଉଥିବା ବାଦ୍ୟଯନ୍ତ୍ର କଳା ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ମୁଁ ସେ ଉଦ୍ୟମରେ ନିଜକୁ ସାମିଲ କରିଛି। ଦେଖନ୍ତୁ, ପ୍ରତିବର୍ଷ ଏ ଉତ୍ସବ ହେବ ଏବଂ ବିଭିନ୍ନ ଅଞ୍ଚଳର କଳାକାର ଏଥିରେ ଆଜି ସାମିଲ ହୋଇଛନ୍ତି। ପାଖାପାଖି 50 ଜଣ ଖଣ୍ଡେ ମୋହୁରି ଏଠି ଆଜି ଥିଲେ, ଯେଉଁମାନଙ୍କୁ ସାର୍ଟିଫିକେଟ୍ ଦେଇକରି ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାହେଇଛି। ଏବଂ ଏ ଉତ୍ସବ ପାଇଁ ହିଁ ଧୀରେ ଧୀରେ ମୋହୁରି ବାଦକଙ୍କ ସଂଖ୍ୟା ବଢ଼ୁଛି, ଯେହେତୁ ମୋହୁରି ମହୋତ୍ସବ ଗୋଟେ ଉତ୍ସବଟେ ହେଉଛି ଏବଂ ଏଟା ବି ଗୋଟେ କଳା ଏବଂ ସଂସ୍କୃତିକୁ ବଞ୍ଚାଇବାର ଗୋଟେ ପରମ୍ପରା। ଆଗାମୀ ଦିନରେ ଏ ପରମ୍ପରା ଆଉ ବ୍ୟାପକ ହିସାବରେ ବଢ଼ିବ, ମୋହୁରି ମହୋତ୍ସବର ରୂପରେଖ ବଦଳିବ। କେବଳ ପଦ୍ମପୁର ନୁହଁ, ବରଗଡ଼ ନୁହଁ, ସାରା ପଶ୍ଚିମ ଓଡ଼ିଶା, ଛତିଶଗଡ଼, ଓଡ଼ିଶାର ବହୁ କଳାକାର ଏଥିରେ ଆଗାମୀ ଦିନରେ ସାମିଲ ହେବେ।
ତେବେ ଦେଖିବାକୁ ବାକି ରହିଲା, ହଜିଯାଉଥିବା ଏହି କଳା ନିଜର ପରିଚୟ ପୁନଃ ଫେରି ପାଇବ କି ନାହିଁ। ବ୍ୟୁରୋ ରିପୋର୍ଟ, ଆମର ଟିଭି।